ଗୁଡ୍ ମର୍ଣ୍ଣିଂ ପିଲାମାନେ। Welcome back to you in our Odia class. ତ ସମସ୍ତେ ଚାଲ, ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ ପଢ଼ିବା। ତ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲ ଏକ ଛୋଟ ପ୍ରାର୍ଥନା କରିବା। ତ ସମସ୍ତେ ନିଜ ନିଜ ଆଖି ବନ୍ଦ ରଖ, ହାତକୁ ଯୋଡ଼ ଆଉ ସମସ୍ତେ ସିଧା ବସିବା। O God, enlighten me to do my work in a manner most pleasing to you. Amen. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମେ କ'ଣ ଶିଖିଥିଲୁ? ଆମେ ଶିଖିଥିଲୁ ଓ ଲେଖିବା। ତ ଆଜି ଆମେ ଲେଖିବା ଔ। ଆଜି କ'ଣ ଶିଖିବା? ଔ। ଦେଖ, ଅକ୍ଷର ଔ। ଔରେ କ'ଣ ହୁଏ? ଔରେ ହୁଏ ଔଷଧ। ଔରେ ହୁଏ ଔଷଧ। ଔରେ ଔଷଧ। ଔଷଧ ତ ଲେଖିବା। ତ ଚାଲ ପ୍ରଥମେ ନିଜ ବହିକୁ ପଢ଼ିବା। ତ ଆଜି ଆମେ ପଢ଼ିବା ଅରୁ ଔ ପର୍ଯ୍ୟନ୍ତ ତ ଆମେ ପଢ଼ିଛୁ। ଆଜି ଆମେ ପଢ଼ିବା କରୁ ନ୍ୟ ପର୍ଯ୍ୟନ୍ତ। କରୁ ନ୍ୟ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଦେଖ ସମସ୍ତେ, ଏହା ହେଉଛି କ। କରେ କ'ଣ ହୁଏ? କଙ୍ଗାରୁ। କରେ କଙ୍ଗାରୁ। ଖ, ଖରେ ଖଟ। ଖରେ ଖଟ। ଗ, ଗରେ ହୁଏ ଗଛ। ଗରେ ହୁଏ ଗଛ। ଘ, ଘରେ ଘର। ୱ, ଘରେ ଘର। ଏଇ ଅକ୍ଷର ହେଉଛି ୱ। ୱ। ଚ, ଚରେ ହୁଏ ଚଷମା। ଚରେ ହୁଏ ଚଷମା। ଛ, ଛରେ ଛତା। ଛରେ ଛତା। ଜ, ଜରେ ଜଳ। ଝ, ଝରେ ଝରକା। ଝରେ ଝରକା। ନ୍ୟ। ଆଉ ଥରେ ପଢ଼ିବା। କ, କରେ କଙ୍ଗାରୁ। କଙ୍ଗାରୁ ଏକ ପଶୁ। କରେ କଙ୍ଗାରୁ। ଖ, ଖରେ ଖଟ। ଖଟ ତ ଆମେ ସମସ୍ତେ ଜାଣିଛୁ। ଖଟ କ'ଣ ପାଇଁ ବ୍ୟବହାର କରାଯାଏ? ଖଟରେ ଆମେ ଶୋଇଥାଉ। ଆମେ ଶୋଇବା ପାଇଁ ଖଟ ବ୍ୟବହାର କରାଯାଏ। ଖରେ ଖଟ। ଗରେ ଗଛ। ଗଛ ମାନେ ତ ସମସ୍ତେ ଆମେ ଜାଣିଛୁ, ଗଛକୁ ଆଉ ମଧ୍ୟ ଓଡ଼ିଆରେ କୁହାଯାଏ ବୃକ୍ଷ। ଗଛ, ଗରେ ଗଛ। ଗଛରୁ ଆମେ ବହୁତ ପ୍ରକାର ଉପଯୋଗୀ ଜିନିଷ ଆମେ ପାଇଥାଉ। ତ ଗଛ ଆମ ଲାଗି ବହୁତ ଉପଯୋଗୀ। ଗରେ ଗଛ। ଗଛରୁ ଫୁଲ, ଫଳ, ଛାଇ ସବୁ ଆମେ ପାଇପାରିଥାଉ। ଘ, ଘରେ କ'ଣ? ଘରେ ହୁଏ ଘର। ଘରେ ଆମେ ସମସ୍ତେ ସୁରକ୍ଷିତ ଥାଉ। ଘରେ ହୁଏ ଘର। ଘର ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଜରୁରୀ, ଯାହା ସମସ୍ତଙ୍କୁ ଆବଶ୍ୟକ। ବିନା ଯଦି ଆମ ପାଖେ ଘର ନାହିଁ ତ ଆମ ଲାଗି ଆମେ ସୁରକ୍ଷିତ ନାହିଁ। ଆମେ ଯଦି ଘରେ ଅଛୁ ତ ଆମେ ସବୁ ପ୍ରକାର ଜିନିଷରୁ, ଯେମିତି ଖରା, ବର୍ଷା, ଶୀତ, ସବୁ ଜିନିଷରୁ ଆମେ କ'ଣ ନିଜକୁ ସୁରକ୍ଷିତ ରଖିପାରୁ। ଘରେ ରହିଲେ ଆମେ ସୁରକ୍ଷିତ। ବାହାର ବନ୍ୟଜନ୍ତୁ ଆଉ ବି ଯାହା ଆମ ଲାଗି ଅସୁବିଧା ଆଣିଦେବ, ସେଭଳି ଜିନିଷରୁ ଆମେ ନିଜକୁ ସୁରକ୍ଷିତ ଆମେ ରଖିଥାଉ ଆଉ ଆମେ ଘରେ ବହୁତ ଆରାମସେ ରହିପାରୁ। ତ ଘରେ ଘର, ସମସ୍ତେ ନିଜ ପରିବାର ସମସ୍ତେ ଏକାଠି ଆମେ କେଉଁଠି ରହୁ? ଘରେ। ଆଉ ଘର ଏକ ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ତ ଘରେ କ'ଣ ହୁଏ? ଘରେ ହୁଏ ଘର। ଘରେ ଘର। ଦେଖ, ଚ, ଚରେ ଚଷମା। ଛରେ ଚଷମା। ଏଇ ଚଷମା କେଉଁ ରଙ୍ଗର? ହଁ, ଏଇଟା କଳା ରଙ୍ଗର।
ଚରେ ଚଷମା। ଆମେ ନିଜ ଆଖିକୁ ସୁରକ୍ଷା ଦେବା ପାଇଁ କ'ଣ ପିନ୍ଧୁ? ଚଷମା। ଛରେ ଛତା। ଛତା ତ ଆମେ ସମସ୍ତେ ଜାଣିଛୁ। ଛରେ ଛତା। ଛତା କ'ଣ ପାଇଁ ଦରକାର? ଯେତେବେଳେ ଆମେ ବର୍ଷାରେ ଆମକୁ ଯଦି ବାହାରକୁ ଯିବାର ଅଛି ତ ଆମେ କ'ଣ ବ୍ୟବହାର କରିଥାଉ? ଛତା, ଯାହା ଆମକୁ ନିଜ ଦେହକୁ ଓଦା ହେବାରୁ ରକ୍ଷା କରିଥାଏ। ଛରେ ଛତା। ଆମେ ଏହା ଖରା ଏବଂ ବର୍ଷା ଦିନେ ବ୍ୟବହାର କରିଥାଉ। ବର୍ଷା ଦିନେ ପାଣିରୁ, ଖରାଦିନେ ସୂର୍ଯ୍ୟର ଉତ୍ତାପରୁ ଆମକୁ ଏହି ଛତା ସୁରକ୍ଷା ଦେଇଥାଏ। ଜରେ କ'ଣ? ଜଳ। ଜରେ ଜଳ। ଜଳ ମାନେ ପାଣି, ଯାହା ଆମେ ବହୁତ ପିଇବା ଦରକାର। ଆଉ ଆମ ପ୍ରତିଦିନର କାର୍ଯ୍ୟରେ ବି ଆମ ପାଣିର ବ୍ୟବହାର ବହୁତ ଜରୁରୀ। ବିନା ପାଣିରେ ଆମେ କିଛି ବି କୌଣସି ବି କାର୍ଯ୍ୟ ଆମେ କରିପାରିବାନି। ଯେମିତି ରାନ୍ଧିବା ସମୟରେ ମା କ'ଣ ବ୍ୟବହାର କରନ୍ତି? ପାଣି। ବିନା ପାଣିରେ ତ ସେ ରାନ୍ଧି ପାରିବେନି। ତ ଜରେ ଜଳ। ଆଉ ଆମକୁ ବହୁତ ପାଣି ପିଇବା ବହୁତ ଦରକାର ଅଛି। ପାଣି ପିଇଲେ ଆମେ କ'ଣ ହେବା? ସୁସ୍ଥ ସବଳ ରହିବା। ତ ପିଲାମାନେ ସମସ୍ତେ ଡେଲି ବହୁତ ପାଣି ପିଇବା ଦରକାର। ଜରେ ଜଳ। ଝରେ ଝରକା। ଝରେ ଝରକା। ସମସ୍ତଙ୍କ ଘରେ କ'ଣ ଥାଏ? ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ଝରକା ଥାଏ। ଆଉ ଝରକା ଦ୍ୱାରା ବାହାର ଫ୍ରେଶ୍ ପବନ କ'ଣ ହୁଏ? ଘର ଭିତରକୁ ଆସେ, ଘରର ପବନ ବାହାରକୁ ଯାଏ, ଆଉ ଆମେ ଏକ ଶୁଦ୍ଧ ପରିବେଶରେ ଆମେ ରହିଥାଉ। ଝରେ କ'ଣ ହୁଏ? ଝରକା। ଝରେ ଝରକା। ଆଉ ଆମେ ଘରେ ଥାଇ ମଧ୍ୟ ବାହାର ଦୃଶ୍ୟ ଆମେ ବହୁତ ଆରାମସେ ଆମେ ଦେଖିପାରୁ। ଝରେ ଝରକା। ଝରେ କ'ଣ ହୁଏ? ଝରକା। ଆଉ ନ୍ୟ। ତ ପିଲାମାନେ ଚାଲ ବହି ତ ପଢ଼ିଦେଲୁ, ଏବେ ଆମେ ଲେଖି ଶିଖିବା ଔ। ଔରେ କ'ଣ ହୁଏ? ଔରେ ହୁଏ ଔଷଧ। ଔରେ ହୁଏ ଔଷଧ। ଔଷଧ ଯେତେବେଳେ ଆମ ଦେହ ଖରାପ ଥାଏ ତ ଆମକୁ କ'ଣ ଖାଇବା ଦରକାର ପଡ଼ିଥାଏ? ଡକ୍ଟର ସାର୍ ଆମକୁ କ'ଣ ଦିଅନ୍ତି? ଔଷଧ ଦିଅନ୍ତି, ଯାହା ଖାଇଲେ ଆମ ଦେହ ଭଲ ହେଇଯାଏ, ଆମେ ଆଉଥରେ ଖେଳୁ, ପାଠ ପଢ଼ୁ, ଆଉ ସବୁ କାମ ଆମେ କରିପାରୁ। ଯଦି ଆମ ଦେହ ଭଲ ନଥିବ ଆମେ କିଛି ବି କରିପାରିବା କି ନାଇଁ। ତ ଆମକୁ କ'ଣ ଭଲ ହେବା ପାଇଁ ଆମକୁ ଔଷଧ ଖାଇବା ଦରକାର ଅଛି। ଯଦି ଆମ ଦେହ ଖରାପ ଅଛି ତ ଆମେ ସମସ୍ତେ ଔଷଧ ଖାଇବା। ତ ଔଷଧ ଔରେ କ'ଣ ହୁଏ? ଔଷଧ। ତ ଚାଲ ଆଜି ଆମେ ଲେଖିବା ଔ। ତ ଦେଖ ନିଜ ବହିରେ ଔ ଲେଖି ଶିଖିବା। ପ୍ରଥମେ ଏଇ ବିନ୍ଦୁ ଉପରେ ପେନସିଲରେ ଲେଖିବା ଔରେ ଔଷଧ। ଔରେ ଔଷଧ। ଔ ଔ ଔରେ ଔଷଧ। ଔରେ ଔଷଧ। ଔ ଔରେ କ'ଣ ହୁଏ? ଔରେ ହୁଏ ଔଷଧ। ଔରେ ଔଷଧ। ଔରେ ଔଷଧ। ଔ ଔରେ ହୁଏ ଔଷଧ। ଏଭଳି ଭାବେ ଚାଲ ଆଜି ଔ ଲେଖିବା। ନିଜ ନିଜ ଓଡ଼ିଆ ବହିରେ ଔ ଲେଖିବା। ଔରେ ହୁଏ ଔଷଧ। ଔ ଔରେ ଔଷଧ। ଔରେ ଔଷଧ। ଔ ଔରେ ହୁଏ ଔଷଧ।
ଯେତେବେଳେ ଆମେ ଲେଖୁଛୁ, ସମସ୍ତେ ପଢ଼ି ପଢ଼ି ଲେଖିବା। ଔରେ ଔଷଧ। ଔରେ ଔଷଧ। ଔରେ ଆଉ ଗୋଟେ ଶବ୍ଦ ଔରେ ହୁଏ ଔପନ୍ୟାସିକ। ଯେଉଁମାନେ ଉପନ୍ୟାସ ଲେଖନ୍ତି ସେମାନଙ୍କୁ କ'ଣ କୁହାଯାଏ? ଔପନ୍ୟାସିକ। ଔରେ ଔପନ୍ୟାସିକ ବି ହୁଏ। ଔରେ ଔଷଧ। ଆଉ ଯେଉଁଠୁ ଆମେ ଔଷଧ କିଣିକି ଆଣୁ ସେଇ ଦୋକାନକୁ କୁହାଯାଏ ଔଷଧାଳୟ। ଔରେ କ'ଣ ହୁଏ? ଔଷଧାଳୟ ମଧ୍ୟ ହୁଏ, ଯେଉଁଠୁ ଆମେ ଔଷଧ ପାଇଥାଉ। ଔରେ ଔଷଧ, ଯେଉଁ ଦୋକାନରୁ ଆମେ ଔଷଧ ଆଣୁ ତାହା ହେଉଛି ଔଷଧାଳୟ। ଔରେ ଔଷଧ। ତ ମୁଁ ଏତେ ପର୍ଯ୍ୟନ୍ତ ଲେଖିଲି। ସମସ୍ତଙ୍କୁ ନିଜ ଓଡ଼ିଆ ବହିର ପେଜ୍ ନମ୍ବର 14 ପୁରା କମ୍ପ୍ଲିଟଲି, ପୁରା କମ୍ପ୍ଲିଟ୍ ଭାବେ ଲେଖି ସମସ୍ତଙ୍କୁ ମୋ ପାଖକୁ ଫଟୋ ପଠାଇବା। ତ ପିଲାମାନେ, ଆଜି ଆମେ କ'ଣ ଶିଖିଲୁ? ଆଜି ଆମେ ଶିଖିଲୁ ଔ। ତ ନିଜ ନିଜ ଓଡ଼ିଆ ବହିରେ ଆଜି ସମସ୍ତେ ଔ ଲେଖିବା। ତ ଚାଲ, ଆଜି ପାଇଁ ଏତେ ପଢ଼ିବା, ଆଉ ଯାହା ପଢ଼ିଛୁ ତାକୁ ଆମେ ବାରମ୍ବାର ପଢ଼ି ନିଜେ ମନେ ରଖିବା। ତ ସମସ୍ତେ ଚାଲ, ନିଜ ହାତ ଯୋଡ଼, ଆଖିକୁ ବନ୍ଦ ରଖ। Thank you, God, for all the necessary knowledge you have given me today through teachers and book. Amen.